ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC NET, JRF, OPSC, SSC, OAVS exam ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା ଉପରେ ଆମେ ପଢ଼ୁଥିଲେ, ସେଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଅନ୍ୟ ଏକ ଭିଡ଼ିଓ ଭେଟି ଦେଉଛି ଆପଣମାନଙ୍କୁ, ସେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଚତୁର୍ଥ ଭାଗ। ତ ଚତୁର୍ଥ ଭାଗରେ ଆମେ ପ୍ରଥମେ ଦେଖିବାକୁ ପାଇବା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ବିଷୟ। ତ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କର ତାଙ୍କର ପୁସ୍ତକ ଗୁଡ଼ିକୁ ଆଲୋଚନା କରିବା। ଦେଖ, ତାଙ୍କର ହେଉଛି ମାୟା, ଶବରୀ, ଅନଙ୍ଗ, ଭୀଷ୍ମ, ରାସ ରହସ୍ୟ, ଚନ୍ଦ୍ରଦୂତ, ପ୍ରକୃତି, ସୁନ୍ଦରା ଚଉତିଶା, ବୀରଗାଥା, ବିବିଧ କବିତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ତାପରେ ଦେଖ, ବୃଷ୍ଟି ବିଜ୍ଞାନ, ଅଳଙ୍କାର ସାର, କାଦମ୍ବରୀ, ପାରିଜାତମାଳା ଇତ୍ୟାଦି ତାଙ୍କର ରଚିତ ପୁସ୍ତକ। ତ ବୃଷ୍ଟି ବିଜ୍ଞାନ ପୁସ୍ତକଟି ହେଉଛି ଆମର ଗଦ୍ୟ ସୃଷ୍ଟି। ବୃଷ୍ଟି ବିଜ୍ଞାନ ଆଉ ଅଳଙ୍କାର ସାର ହେଉଛି ଆମର ଗଦ୍ୟ ସୃଷ୍ଟି। ତ ବୃଷ୍ଟି ବିଜ୍ଞାନ ପୁସ୍ତକଟି ଓଡ଼ିଆ ସାହିତ୍ୟର ତଥା ଓଡ଼ିଆ ଭାଷାର ପ୍ରଥମ ବୈଜ୍ଞାନିକ ଗ୍ରନ୍ଥ। ତ କାଦମ୍ବରୀ କାବ୍ୟକୁ ଆମର ଯେଉଁ କାଦମ୍ବରୀ ତାପରେ ରଚିତ ହୋଇଛି, କାଦମ୍ବରୀ କାବ୍ୟକୁ ଓଡ଼ିଆ ଅନୁବାଦ କରୁଛନ୍ତି ଅମିତ୍ରାକ୍ଷର ଛନ୍ଦରେ। ତାପରେ ପାରିଜାତମାଳା, ଯେଉଁ ପାରିଜାତମାଳା ହେଉଛି, ଏ ପାରିଜାତମାଳା ହେଉଛି ଆମର ଶରତ ହେମନ୍ତ ଋତୁର ବର୍ଣ୍ଣନାମକ ଦୁଇଟି କବିତା ଆମର ପାରିଜାତମାଳା। ତ ୟା ପୂର୍ବରୁ ଆମେ ପଢ଼ିଛେ ଯେ ପାରିଜାତମାଳା ଆଉ ଜଣେ ଲେଖିଛନ୍ତି କିଏ ନା ସୁଲକ୍ଷଣା ଦେବୀଙ୍କର ପାରିଜାତମାଳା। ହେଲା, ଇଏ ଥିଲା ଆମର ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ତାପରେ ଦେଖନ୍ତୁ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦେଖନ୍ତୁ ଉତ୍କଳ କାହାଣୀ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଧୋରେ ବାଇଆ ଧୋ, ଉତ୍କଳ କାହାଣୀ 2, ଢଗ ଢମାଳି ପ୍ରବଚନ, ବାଇ ମହାନ୍ତିଙ୍କ ପାଞ୍ଜି, ସତ୍ୟ ସମାଚାର, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ଦୁଇ ଖଣ୍ଡିଆ ଓଡ଼ିଆ ପୁସ୍ତକ, ବିଶୁଦ୍ଧ ଭାଷା, ଉତ୍କଳ ସାହିତ୍ୟର ଆଧୁନିକ ଗତି, ମହାତ୍ମା ଚନ୍ଦ୍ରଶେଖର, ସ୍ୱର୍ଗୀୟ ଫକୀରମୋହନ ଇତ୍ୟାଦି ହେଉଛି ଆମର ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ରଚିତ ପୁସ୍ତକ। ତ ଦେଖନ୍ତୁ, ଉତ୍କଳ କାହାଣୀ ହେଉଛି ତାଙ୍କର ଯେ ପ୍ରଥମ ହେଉଛି ଆମର 1901 ମସିହାରେ ପ୍ରକାଶ ପାଉଛି, ଆଉ ଦ୍ୱିତୀୟ ହେଉଛି ଆମ 1920 ମସିହାରେ ପ୍ରକାଶ ପାଉଛି। ଯେଉଁ ପାଶ୍ଚାତ୍ୟ ଶିକ୍ଷା ଓ ସାହିତ୍ୟର ଅଭିବୃଦ୍ଧି ହେଲା, ତଦ୍ୱାରା ଲୋକ ସାହିତ୍ୟର ବିଲୋପ ସାଧନ ହେବା ଫଳରେ ତା'ର ଆଶଙ୍କା ଯେଉଁ ରହିଲା, ସେ ଆଶଙ୍କାକୁ ଦୂର କରିବା ପାଇଁ ସେ ଲୋକ କାହାଣୀମାନ ସଂଗ୍ରହ କରି ଉତ୍କଳ ଲୋକ କାହାଣୀରେ ସ୍ଥାନିତ କରିଛନ୍ତି। ତ ଏହା ହେଉଛି ଆମର ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ ପୁସ୍ତକ ହେଉଛି ଆମର ଉତ୍କଳ କାହାଣୀ। ତ ଢଗଢମାଳି ପ୍ରବଚନ ହେଉଛି ଆମର ଦୁଇ ଖଣ୍ଡରେ ବିଭକ୍ତ। ଢଗଢମାଳି ପ୍ରବଚନ ଇଏ ହେଲା ଉତ୍କଳ କାହାଣୀ ଗଲା। ତାପରେ ଯେଉଁ ଢଗଢମାଳି ପ୍ରବଚନ ହେଉଛି, ଢଗଢମାଳି ପ୍ରବଚନ ଦୁଇ ଖଣ୍ଡରେ ଆମର ବିଭକ୍ତ ହେଉଛି। 1926ରେ ପ୍ରକାଶ ପାଉଛି ଗୋଟେ, ଆଉ ଗୋଟେ ହେଉଛି 1927ରେ ପ୍ରକାଶ ପାଉଛି। ତ ଦୁଇ ଖଣ୍ଡିଆ ଓଡ଼ିଆ ପୁସ୍ତକ ଆମର ହେଉଛି, ଦୁଇ ଖଣ୍ଡିଆ ଓଡ଼ିଆ ପୁସ୍ତକ ହେଲା ତାଙ୍କର ଦୁଇ ଖଣ୍ଡିଆ ଓଡ଼ିଆ ପୁସ୍ତକ। ଆଉ ଗୋଟେ ଅଛି ଆମର, ଦେଖ, ତାଙ୍କର ଯେଉଁ ଦୁଇ ଖଣ୍ଡିଆ ଓଡ଼ିଆ ପୁସ୍ତକ ତାଙ୍କର, ସେ ଦୁଇ ଖଣ୍ଡିଆ ଓଡ଼ିଆ ପୁସ୍ତକରେ ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଆଉ ରାମଶଙ୍କରଙ୍କର ଯୁଗଧର୍ମର ସମାଲୋଚନା ହେଉଛି ଆମର ଦୁଇ ଖଣ୍ଡିଆ ଓଡ଼ିଆ ପୁସ୍ତକ। ତାଙ୍କର ପ୍ରବନ୍ଧ ଆହୁରି ମଧ୍ୟ ଅଛି। ତାଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି, ଦେଖ, ତାଙ୍କ ପ୍ରବନ୍ଧ ଗୁଡ଼ିକ ଏଠି ମୁଁ ଇଏ କରିନି। ଦେଖ, ତାଙ୍କ ପ୍ରବନ୍ଧ ହେଉଛି ଯେମିତି ବିଶୁଦ୍ଧ ଭାଷା ହେଲା, ଉତ୍କଳ ସାହିତ୍ୟର ଆଧୁନିକ ଗତି, ମହାତ୍ମା ଚନ୍ଦ୍ରଶେଖର, ସ୍ୱର୍ଗୀୟ ଫକୀରମୋହନ, ଏଇଟା ହେଉଛି ତାଙ୍କର ପ୍ରବନ୍ଧ ସାହିତ୍ୟ। ଏହାକୁ ଛାଡ଼ିଦେଲା ପରେ ସେ ଧୋରେ ବାଇଆ ଧୋ ଶିଶୁ କବିତା ଲେଖିଛନ୍ତି, ହେଲା, 1910ରେ ପ୍ରକାଶ ପାଉଛି। ବାଲ୍ୟ ପାଠର କବିତା ଗୁଡ଼ିକ ପାଠ୍ୟପୁସ୍ତକ ଭାବେ ପ୍ରକାଶିତ ପାଉଛି ତାଙ୍କର। ସାହିତ୍ୟ ସମାଚାର 1930ରେ ପ୍ରକାଶ ପାଉଛି। ହେଲା, ତାପରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଆମେ ଜାଣିଛେ, 1931ରୁ 40 ଭିତରେ ପ୍ରକାଶ ପାଉଛି। ହେଲା, ତ ଜୀବନର ଶେଷ ଭାଗରେ ସଂକଳିତ ହେଉଛି ତାଙ୍କର ଯେଉଁ ଆମର 7 ଖଣ୍ଡରେ ବିଭକ୍ତ ହେଉଛି ଆମର କ'ଣ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ହେଲା, ଏଇ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷଟି ଆମର ଦେଖିବାକୁ ପାଉଛେ ଆମେ ଗୋପାଳଚନ୍ଦ୍ର ପ୍ରହରାଜ ସଂକଳନରେ, ଏ ଗୋଟେ ବିରାଟ ଚତୁର୍ଭାଷିକ ଅଭିଧାନ। ହେଲା, ତାପରେ ଦେଖ, ଆମର ଆସନ୍ତି ଶଶିଭୂଷଣ ରାୟ। ତ ଶଶିଭୂଷଣ ରାୟଙ୍କର ହେଉଛି ଆମର ଦାକ୍ଷିଣାତ୍ୟ ଭ୍ରମଣ, ଆଧୁନିକ ତାଲଚେର, ପିତୃସ୍ମୃତି, ଉତ୍କଳର ଋତୁଚିତ୍ର, ପଲ୍ଲୀ, ଶ୍ରୀରାମଚନ୍ଦ୍ର ଦେବ, ବିବେକାନନ୍ଦ ସ୍ମୃତି, ଚେତନା ଚିନ୍ତା, ପ୍ରବନ୍ଧ ପ୍ରବାହ, ବଡ଼ମ୍ବା ପ୍ରକୃତି ଶିକ୍ଷା। ୟାଙ୍କର କ'ଣ ହେଉଛି ନା ଦେଖ, ଦାକ୍ଷିଣାତ୍ୟ ଭ୍ରମଣ ପ୍ରକାଶ ପାଉଛି ଆମର 1896ରେ। ଉତ୍କଳ ଋତୁଚିତ୍ର ହେଉଛି 1913ରେ।
ହେଲା, ଯେଉଁ ପଲ୍ଲୀ ହେଉଛି ତାଙ୍କର 1934ରେ ପ୍ରକାଶ ପାଉଛି ପଲ୍ଲୀ। ତାପରେ ଦେଖ, ଇଏ ହେଉଛି 1934ରେ ପ୍ରକାଶ ପାଉଛି। ଏ ପଲ୍ଲୀକୁ ନେଇକି ଗୁଡ଼ାଏ ଆଉ ଗୁଡ଼ାଏ ଅଛି। ଦେଖ, ପଲ୍ଲୀ ହେଉଛି ଆମର ଶଶିଭୂଷଣ ରାୟଙ୍କର, କିନ୍ତୁ ପଲ୍ଲୀ ଚିତ୍ର ହେଉଛି ନନ୍ଦକିଶୋର ବଳଙ୍କର, ପଲ୍ଲୀ ଶ୍ରୀ ହେଉଛି ଆମ ସଚ୍ଚିଦାନନ୍ଦ ରାଉତରାୟଙ୍କର। ବୁଝିଲା? ଏମିତି ପଲ୍ଲୀ ବିଷୟରେ ବହୁତ ପଡ଼େ। ତାପରେ ତାଙ୍କର ରହିଲା ପ୍ରବନ୍ଧ ପ୍ରବାହ। ଦେଖ, ପ୍ରବନ୍ଧ ପ୍ରବାହ ହେଉଛି ଆମର ଶଶିଭୂଷଣ ରାୟଙ୍କର। ହେଲା, ପ୍ରବନ୍ଧ ମାଳା ହେଉଛି ମଧୁସୂଦନ ରାଓ। ହେଲା, ଦେଖ, ପ୍ରବନ୍ଧ ମାଳା ଆମର ହେଉଛି ମଧୁସୂଦନ ରାଓ, 1880 ମସିହାରେ ପ୍ରକାଶ ପାଉଛି। 1896 ମସିହାରେ ପ୍ରକାଶ ପାଉଛି ବିବିଧ ପ୍ରବନ୍ଧ, ବିଶ୍ୱନାଥ କର। ତାପରେ 1819 ମସିହାରେ ପ୍ରବନ୍ଧ ବଳି ପ୍ରକାଶ ପାଉଛି, ଶ୍ୟାମସୁନ୍ଦର ରାଜଗୁରୁଙ୍କର ବଳି। ତାପରେ ହେଉଛି 1944ରେ ପ୍ରବନ୍ଧ ପ୍ରବାହ ହେଉଛି ଆମର ଶଶିଭୂଷଣ ରାୟଙ୍କର। ତାପରେ 1939ରେ ବିବିଧ ପ୍ରବନ୍ଧ ଆମର ହେଉଛି ମୋହିନୀ ମୋହନ ସେନାପତିଙ୍କର। 1907ରେ ଆମର ପ୍ରବନ୍ଧ ପାଠ ହେଉଛି ଆମର ମୃତ୍ୟୁଞ୍ଜୟ ରଥଙ୍କର। ଏ ଥିଲା ଶଶିଭୂଷଣ ରାୟଙ୍କର ସମ୍ବନ୍ଧୀୟ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ତାପରେ ଆମେ ଦେଖିବା, ଦେଖ, ତାଙ୍କର ପିତୃସ୍ମୃତି, ବିବେକାନନ୍ଦ ସ୍ମୃତି, ପ୍ରବନ୍ଧ ପ୍ରବାହ, ବଡ଼ମା ପ୍ରକୃତି, ଏଗୁଡ଼ା ହେଉଛି ଆମର ଶଶିଭୂଷଣ ରାୟଙ୍କର। ହେଲା, ତାପରେ ଦେଖିବା ନନ୍ଦକିଶୋର ବଳଙ୍କୁ। ଯେଉଁ ନନ୍ଦକିଶୋର ବଳ ଆମର, ତାଙ୍କର ପୁସ୍ତକ ହେଉଛି ଲତା, ଶର୍ମିଷ୍ଠା, କୃଷ୍ଣ କୁମାରୀ, ସୀତା ବନବାସ, ପଲ୍ଲୀଚିତ୍ର, ନିର୍ଝରିଣୀ, ପ୍ରଭାତ ସଙ୍ଗୀତ, ବିରୂପା, ବସନ୍ତ କୋକିଳ, ହେଲା, ଚିତ୍ର, ଜନ୍ମଭୂମି, ନିର୍ମାଲ୍ୟ, ନାନାବାୟା ଗୀତ, ତରଙ୍ଗିଣୀ, ସନ୍ଧ୍ୟା ସଙ୍ଗୀତ ଇତ୍ୟାଦି ତାଙ୍କର ରଚିତ ପୁସ୍ତକ। ତାଙ୍କର ଯେଉଁ ଶର୍ମିଷ୍ଠା କାବ୍ୟ ହେଉଛି ଶର୍ମିଷ୍ଠା, କୃଷ୍ଣକୁମାରୀ, ସୀତା ବନବାସ। ଯେଉଁ କନକଲତା ହେଉଛି ତାଙ୍କର ଉପନ୍ୟାସ। ହେଲା, କନକଲତା ହେଉଛି ତାଙ୍କର ଉପନ୍ୟାସ। ଏଠି ମୁଁ ସ୍ଥାନ ଦେଇନି। ଦେଖ, ତାଙ୍କର କନକଲତା, କନକଲତା ଉପନ୍ୟାସ ତାଙ୍କର ହେଉଛି ଏକ ସମାଜ ସଂସ୍କାର ଉଦ୍ଦେଶ୍ୟରେ ରଚିତ ହୋଇଛି। କନକଲତା ଏକ ସଫଳ ବିଦ୍ରୋହାତ୍ମକ ଉପନ୍ୟାସ ହେଉଛି ଆମର। ମାନେ କନକଲତା ହେଉଛି ଗୋଟେ ସଫଳ ବିଦ୍ରୋହାତ୍ମକ କ୍ଲାସିକ ଉପନ୍ୟାସ। ହେଲା, 1924ରେ ରାୟବାହାଦୁର ଉପାଧି ପାଉଛନ୍ତି ଆମର ନନ୍ଦକିଶୋର ବଳ। ହେଲା, ଉତ୍କଳୀୟ ପଲ୍ଲୀର ସ୍ୱଭାବ ସୁନ୍ଦର ଓ ଶାନ୍ତ ସ୍ନିଗ୍ଧ ରୂପକୁ ସାହିତ୍ୟ ମଧ୍ୟରେ ରୂପାୟିତ କରିବା ଦିଗରେ ସେ ଥିଲେ ସର୍ବପ୍ରଥମ ଓଡ଼ିଆ କବି। ତେଣୁ ତାଙ୍କୁ ଯଥାର୍ଥରେ କୁହାଯାଏ ପଲ୍ଲୀ କବି। ହେଲା, ତାପରେ ଦେଖ, ଯେଉଁ ଶର୍ମିଷ୍ଠା କାବ୍ୟ ତାଙ୍କର, ଶର୍ମିଷ୍ଠା କାବ୍ୟରେ କ'ଣ ହେଉଛି ନା, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ ସହିତ ଯଯାତିଙ୍କର ବିବାହ ଓ ଦେବଯାନୀର ସଖୀ ଦୈତ୍ୟରାଜ ବୃଷପର୍ବଙ୍କ କନ୍ୟା ଶର୍ମିଷ୍ଠା ଦେବଯାନୀର ଦାସୀ ରୂପେ ରହିବାର ପୌରାଣିକ ଆଖ୍ୟାନକୁ ନେଇ ଆମର ଶର୍ମିଷ୍ଠା କାବ୍ୟର କଳେବର ଘଟିଛି। ତ ଯଯାତିଙ୍କ ସହ ଶର୍ମିଷ୍ଠାର ଗୁପ୍ତ ପ୍ରଣୟ ପୁରାଣରେ ବର୍ଣ୍ଣିତ ହୋଇଅଛି। ମାତ୍ର ଶର୍ମିଷ୍ଠାଙ୍କୁ ତ୍ୟାଗର ପ୍ରତିମୂର୍ତ୍ତି କରି କବି କାବ୍ୟର ନାମକରଣ କରିଛନ୍ତି ଆମର ଶର୍ମିଷ୍ଠା। ତାପରେ ଦେଖ କୃଷ୍ଣକୁମାରୀ। ଯେଉଁ କୃଷ୍ଣକୁମାରୀ ଆମର କୃଷ୍ଣକୁମାରୀ କାବ୍ୟ, କୃଷ୍ଣକୁମାରୀ ଏହା ଏକ ଐତିହାସିକ କାବ୍ୟ ଅଟେ। ହେଲା, ତାଙ୍କର ଅନ୍ୟ ଏକ ମଧ୍ୟ ଗୀତି କବିତା ଅଛି, ଯେଉଁଗୁଡ଼ାକ ଏଠି ମୁଁ ଉପସ୍ଥାପିତ କରିନି। ସେଇଟା ହେଉଛି ଆମର ନିର୍ଝରିଣୀ, ବସନ୍ତ କୋକିଳ, ନାନା ଗୀତ, ପ୍ରଭାତ ସଙ୍ଗୀତ, ବିରୂପା, ପଲ୍ଲୀଚିତ୍ର, ଜନ୍ମଭୂମି, ସନ୍ଧ୍ୟା ଗୀତ ଇତ୍ୟାଦି ତାଙ୍କର ଅଛି। ତ ମୋଗଲ ନାୟକ ହେଉଛି ତାଙ୍କର ନାଟକ। ଏହାର ପାଣ୍ଡୁଲିପି ଦୁଷ୍ପ୍ରାପ୍ୟ, ଆମେ ସମସ୍ତେ ଜାଣିଛେ। ଆଉ ମେଘ ବରଷଇ ଟପର ଟାପର କେଶୁର ମାଇଲା ଗଜା ତାଙ୍କ ରଚନା ଶିଶୁ ସାହିତ୍ୟ। ଡାମରା କାଉରେ ଡାମରା କାଉ ଶିଶୁ ସାହିତ୍ୟ ରଚନା। ଆସ ଆସ ପାରାଯୋଡ଼ିକ ମୋ ପିଣ୍ଡାରେ ବସ ଶିଶୁ ସାହିତ୍ୟ ରଚନା ତାଙ୍କର। ହୋ ରେ ବାଇଆ ହୋ ଶିଶୁ ସାହିତ୍ୟ ରଚନା। ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶ୍ରୀ ନ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। କାହା ପ୍ରବନ୍ଧ? ନନ୍ଦକିଶୋର ବଳଙ୍କର। ହେଲା, ଶ୍ରୀ ନ ମନେ ରଖ। ତାପରେ ଦେଖ କାମପାଳ ମିଶ୍ର। ଯେଉଁ କାମପାଳ ମିଶ୍ର, ତାଙ୍କର ରଚିତ ନାଟକ ହେଉଛି ଆମର ଯେମିତିକି ସୀତା ବିବାହ, ହରିଶ୍ଚନ୍ଦ୍ର, ବସନ୍ତ ଗାଥା, ଦୁର୍ଗା ଶବରୀ, ବନେ, ଏଗୁଡ଼ାକ ହେଉଛି। ମାନେ ଦେଖ, ସୀତା ବିବାହ ହେଉଛି ପ୍ରକାଶ ପାଉଛି ଆମର 1899 ମସିହାରେ। ହେଲା, ତାପରେ ବସନ୍ତ ଗାଥା, ହରିଶ୍ଚନ୍ଦ୍ର, ଦୁର୍ଗା ଶବରୀ ଏଗୁଡ଼ାକ ହେଉଛି ଅପ୍ରକାଶିତ। ହେଲା, ତାଙ୍କର ଅନ୍ୟ ଅନ୍ୟ ଗୋଟେ କାବ୍ୟ କବିତା ଅଛି। ହେଲା, ତାପରେ ଦେଖ, ଯେମିତିକି ଆମର ସୀତା ବିବାହକୁ ପ୍ରଥମେ ଆଲୋଚନା କର। ସୀତା ବିବାହ ହେଉଛି ଆମର, ଦେଖ, ଏହା ଏକ ପୌରାଣିକ ନାଟକ, ସମସ୍ତେ ଜାଣିଛେ। ପାଞ୍ଚଟି ଅଙ୍କ ବିଶିଷ୍ଟ ନାଟକଟି ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ମହର୍ଷିଙ୍କ ଆଶ୍ରମକୁ ଗମନ ଠାରୁ ଆରମ୍ଭ କରି ଶ୍ରୀରାମଙ୍କର ଶିବଧନୁ ଭଗ୍ନ ଓ ଅଯୋଧ୍ୟା ପ୍ରତ୍ୟାଗମନ ପର୍ଯ୍ୟନ୍ତ ରାମଶଙ୍କର ରାମାୟଣର କଥାଂଶର ଅବଲମ୍ବନରେ ଏହା ଆମର ରଚିତ ହେଉଛି ସୀତା ବିବାହ। ତ ସୀତା ବିବାହ ହେଉଛି ସର୍ବପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରୂପାୟିତ ହୋଇଥିଲା ଆମର, ହେଲା। ଏମିତି ପ୍ରଶ୍ନ ଆସିପାରେ, ସର୍ବପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ନା ସୀତା ବିବାହ, ବୁଝିଲା। ତାଙ୍କର କ୍ଷୁଦ୍ର କବିତା ଗୁଡ଼ିକ ଯେମିତିକି ବନେ ମଲ୍ଲି, ବନେ ବନମଲ୍ଲି, ଅଷ୍ଟମୀ ଜହ୍ନ, କାଳ, ଆଶା, କାଳଚକ୍ର, ଉପେନ୍ଦ୍ର ଭଞ୍ଜ ଇତ୍ୟାଦି ତାଙ୍କର କ୍ଷୁଦ୍ର କବିତା ଗୁଡ଼ାକ ହେଲା। ତ ତାକୁ ଖଣ୍ଡ କାବ୍ୟ ଭିତରେ କ'ଣ ଆସୁଛି ଦେଖ। ଖଣ୍ଡ କାବ୍ୟ ତାଙ୍କର ଆସୁଛି ଆମର ସୀତା ବନବାସ, ବସନ୍ତ ବିଜୟ, ଅପୂର୍ବ ସ୍ୱପ୍ନ ଇତ୍ୟାଦି ତାଙ୍କର ଖଣ୍ଡକାବ୍ୟ ଗୁଡ଼ିକ। ଯେଉଁ ତାଙ୍କର ଦେଖ, ଅମ୍ବିକା ହେଉଛି ତାଙ୍କର ଗଳ୍ପ ସଂକଳନ। ତାଙ୍କର ଅମ୍ବିକା ହେଉଛି ଗୋଟେ ଗଳ୍ପ। ଫକୀର ଦେଖ, ଅମ୍ବିକା ହେଉଛି ଗୋଟେ ତାଙ୍କର ଗଳ୍ପ ହେଲା। ଅମ୍ବିକା ଆଉ ପ୍ରଭାମୟୀ ଏ ଦୁଇଟା ହେଉଛି ତାଙ୍କର ଗଳ୍ପ। ତ ଫକୀର ମୋହନଙ୍କର ପ୍ରଥମ ଗଳ୍ପ ରେବତୀ ହେଉଛି, ହେଲା, 1898 ମସିହାରେ ପ୍ରକାଶିତ ହେଉଛି। ତାପରେ ପରେ 1899ରେ ପ୍ରକାଶ ପାଉଛି ଆମର ସଂସ୍କାରମୂଳକ ଗଳ୍ପ ଅମ୍ବିକା। ଏଥିରେ ବାଲ୍ୟ ବିବାହର ବିରୋଧବାଦୀ ଓ ବିଧବା ବିବାହର ସପକ୍ଷବାଦୀ ମନୋଭାବ ବେଶ ସ୍ପଷ୍ଟ ହେଉଛି ଆମର ଅମ୍ବିକା ଗଳ୍ପରେ। ତାପରେ ଦେଖ, ଆମେ ତାଙ୍କର ଶିକ୍ଷା ଓ ସମାଲୋଚନା ଏକମାତ୍ର ପ୍ରବନ୍ଧ ପୁସ୍ତକ ତାଙ୍କର ଆମେ ଦେଖିବାକୁ ପାଉଛେ, ଶିକ୍ଷା ଓ ସମାଲୋଚନା, ବୁଝିଲା। ତାପରେ ଦେଖ ଶୈଳବାଳା ଦାସ। ଆମର ଶୈଳବାଳା ଦାସଙ୍କର କ'ଣ ରଚନା ଅଛି ନା, ଶୈଳବାଳା ଦାସଙ୍କର ବିଲାତ ପ୍ରବାସ ଭ୍ରମଣ କାହାଣୀ ରଚନା ହେଉଛି ତାଙ୍କର ଅନୁଭୂତି ଭ୍ରମଣ ଅନୁଭୂତି ନେଇକି। 1908 ମସିହାରେ ସେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଲାତ ଯାତ୍ରା କରିଥିଲେ ଓ ବିଲାତ ସମ୍ପର୍କୀୟ ନିଜର ଅନୁଭୂତିକୁ ସେ ବିଲାତ ଯାତ୍ରା ବିଲାତ ପ୍ରବାସରେ ଆଲୋଚନା କରୁଛନ୍ତି। ତାପରେ ଦେଖ, ତାଙ୍କର ଆତ୍ମଜୀବନୀ ପୁସ୍ତକଟିର ନାଁ ହେଉଛି A Look Before and After। ଏଇଟା ହେଉଛି ଆମର ଶୈଳବାଳା ଦାସଙ୍କ ଆତ୍ମଜୀବନୀ। ସେ ଆଉ ଗୋଟେ ଜୀବନୀ ସାହିତ୍ୟ ଲେଖିଛନ୍ତି, ସେଇଟା ହେଉଛି ମଧୁସୂଦନ ଦାସଙ୍କ ଉପରେ, Madhusudan Das: His Life and Achievement ହେଉଛି ତାଙ୍କର ଜୀବନୀ ସାହିତ୍ୟ। ଏ ଥିଲା ଆମର ଶୈଳବାଳାଙ୍କ ଦାସଙ୍କ ସମ୍ପର୍କୀୟ। ତାପରେ ଦେଖ ଜଗବନ୍ଧୁ ସିଂହ। ଜଗବନ୍ଧୁ ସିଂହଙ୍କ ଭାରତ ଚରିତାମୃତ, ଜୟଦେବ, ପ୍ରତାପରୁଦ୍ର, ପ୍ରାଚୀନ ଉତ୍କଳ, ଧର୍ମବଳ, କର୍ମବଳ, ଗୃହଲକ୍ଷ୍ମୀ, ପଞ୍ଚାୟତ ଦର୍ପଣ ଇତ୍ୟାଦି ତାଙ୍କର ବହୁ ଆଲୋଚିତ ପୁସ୍ତକ। ଏ ଥିଲା ଆମ ଓଡ଼ିଆ ସାହିତ୍ୟ ସମ୍ପର୍କିତ, ମାନେ ଆଧୁନିକ ଓଡ଼ିଆ ସାହିତ୍ୟର ଚତୁର୍ଥ ପାର୍ଟର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପରବର୍ତ୍ତୀ ଭିଡ଼ିଓ ଦେଖା ହେବ। ନମସ୍କାର।